ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ଯୁଗ ପରିବର୍ତ୍ତନର ମହତ୍ତ୍ୱପୂର୍ଣ୍ଣ ପ୍ରୟୋଜନ ପୂରଣ କରିବା ପାଇଁ ନାରୀକୁ ଜାଗ୍ରତ ହେବା ଆବଶ୍ୟକ। ନାରୀ ଶକ୍ତିକୁ ବୃଦ୍ଧି କରିବା ଉଚିତ ଏବଂ ତାହାରି ପାଖରେ ବିଶ୍ଵ ଶାନ୍ତିର ଉପଯୁକ୍ତ ବାତାବରଣ ପାଇଁ ଅନୁରୋଧ କରିବା ଆବଶ୍ୟକ। ନାରୀତ୍ୱକୁ ପ୍ରତିଷ୍ଠିତ ଏବଂ ପୂଜିତ କରିବା ବିନା ଜଗତର ଉଦ୍ଧାର ହୋଇପାରିବ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରବୁଦ୍ଧ ନାରୀମାନେ ଆଗକୁ ଆସନ୍ତୁ। ପୁସ୍ତକ ପରିଚୟ। ନାରୀ ଜାଗରଣର ଆବଶ୍ୟକତା। ନାରୀମାନଙ୍କ ନିଜସ୍ୱ ଗରିମା ରହିଅଛି। ସେ ପୁରୁଷର ଜନନୀ ଅଟେ। ଆମେ ପରମେଶ୍ୱରଙ୍କ ପରେ ସବୁଠାରୁ ବେଶୀ ଋଣୀ ଯଦି କାହାର ଅଟୁ, ତେବେ ସେ ହେଉଛି ନାରୀ। କାହିଁକି ନା ପ୍ରଥମରେ ପରମାତ୍ମା ମାନବର ଶରୀର ପ୍ରଦାନ କରନ୍ତି ଓ ଦ୍ୱିତୀୟରେ ମାତୃଶକ୍ତି ରୂପରେ ନାରୀ ଆମକୁ ଜନ୍ମ ଦେଇ ବଞ୍ଚିବାର ସୁଯୋଗ ଦେଇଥାଏ। ନାରୀ ସ୍ନେହ ଓ ସୌଜନ୍ୟର ଦେବୀ। ସେ ପୁରୁଷର ନିର୍ମାଣକାରୀ ମଧ୍ୟ। ଯେକୌଣସି ରାଷ୍ଟ୍ରର ଉନ୍ନତି ସେହି ରାଷ୍ଟ୍ରର ନାରୀ ଜାତିର ଉତ୍ଥାନ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ସମାଜରେ ପରିବ୍ୟାପ୍ତ କୁରୀତି ଗୁଡ଼ିକର ଉନ୍ମୂଳନ ପାଇଁ ନାରୀମାନଙ୍କ ସହଯୋଗର ଅତ୍ୟନ୍ତ ଆବଶ୍ୟକତା ଅନୁଭବ କରାଯାଉଛି। ନାରୀ ସାମାଜିକ ଦାୟିତ୍ୱ ଗୁଡ଼ିକର ବୋଝକୁ ବୋହିଥାଏ। ଗୋଟିଏ ଶିଳ୍ପୀ ଭଳି ସନ୍ତାନମାନଙ୍କୁ ନିର୍ମାଣ କରିଥାଏ। ପରିବାର ପାଇଁ ମା, ପତ୍ନୀ, ଭଉଣୀ, ଝିଅ ଆଦି ରୂପରେ ସ୍ନେହ, ପ୍ରେମ, ସମର୍ପଣ, ତ୍ୟାଗ ଓ ବଳିଦାନ କରିଥାଏ। ଆପଣମାନଙ୍କ ଆଗରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆମକୁ ଶିକ୍ଷା ଦିଏ ଯେ ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ। ଏହି ସମୟରେ ନୂତନ ଜାଗରଣ ଦିଗରେ ନାରୀକୁ ଏକ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ହେବ, ଏହା ଅସ୍ୱୀକାର କରାଯାଇ ନପାରେ। ବର୍ତ୍ତମାନ ନାରୀମାନଙ୍କୁ ଗୋଟିଏ ଦିବ୍ୟ କ୍ଷମତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସମୟ ଆସିଯାଇଛି। ନାରୀକୁ ଦ୍ୱିଗୁଣିତ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ନାରୀ ଉକ୍ତ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବ। ପୁସ୍ତକର କିଛି ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ। ନାରୀମାନଙ୍କ ଉତ୍ଥାନ ଓ ପତନ ଉପରେ ରାଷ୍ଟ୍ରର ଉନ୍ନତି ଓ ଅବନତି ନିର୍ଭର କରିଥାଏ। ନାରୀ ଦେବତାମାନର ମୂର୍ତ୍ତିମାନ ପ୍ରତିମା ଅଟେ। ତାର ନିଜସ୍ୱ ବିଶେଷତା ରହିଅଛି। ବିଶ୍ୱ ପରିବର୍ତ୍ତନର ଆଧାର ହେଉଛି ନାରୀ। ଯେଉଁ କାର୍ଯ୍ୟ ପୁରୁଷ ଶକ୍ତି ଓ ତାଣ୍ଡବ ଦ୍ୱାରା ପୂରଣ କରିଥାଏ, ତାକୁ ନାରୀ ସହଜରେ ସରଳତା ପୂର୍ବକ ସ୍ନେହ, ମମତା ଓ ସୌମ୍ୟତା ଦ୍ୱାରା ସମ୍ପୂର୍ଣ୍ଣ କରିପାରିଥାଏ। ଆଜି ଆମ ଦେଶରେ ପ୍ରତି ପାଦରେ ଅସଂଖ୍ୟ ସମସ୍ୟା ଭରି ରହିଛି। ତାକୁ ସମାଧାନ କରିବା ପାଇଁ ନାରୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ପ୍ରାୟତଃ କୌଣସି ସ୍ଥାନର ଉନ୍ନତି ସେହି ଅଞ୍ଚଳର ମହିଳାମାନଙ୍କର ତ୍ୟାଗ ଓ ତପଶ୍ଚର୍ଯ୍ୟା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ମହାତ୍ମା ଗାନ୍ଧୀ କହିଛନ୍ତି ଯେ ସ୍ତ୍ରୀ ଏବଂ ପୁରୁଷମାନଙ୍କର ଚରିତ୍ର ଭିତରେ ସ୍ତ୍ରୀମାନଙ୍କର ସ୍ଥାନ ଉଚ୍ଚରେ, କାହିଁକି ନା ଆଜି ମଧ୍ୟ ସେ ତ୍ୟାଗ, ତପସ୍ୟା, ନମ୍ରତା, ଶ୍ରଦ୍ଧା ଓ ଜ୍ଞାନର ମୂର୍ତ୍ତି ସଦୃଶ ରହିଅଛି। ସ୍ତ୍ରୀମାନଙ୍କ ଅପେକ୍ଷା ସେମାନଙ୍କର ଜ୍ଞାନ ଅଧିକ ଉନ୍ନତ, କିନ୍ତୁ ବେଳେବେଳେ ତାଙ୍କର ସ୍ୱାଭାବିକ ଜ୍ଞାନ ପୁରୁଷମାନଙ୍କ ଜ୍ଞାନ ଅପେକ୍ଷା ଅଧିକ ପ୍ରମାଣିତ ସିଦ୍ଧି ହୋଇଥାଏ। ରାମଙ୍କ ଆଗରୁ ସୀତା ଏବଂ କୃଷ୍ଣଙ୍କ ଆଗରୁ ରାଧାର ଉଲ୍ଲେଖ ସ୍ତ୍ରୀମାନଙ୍କର ଯୋଗ୍ୟତା ଓ ସମ୍ମାନର ପ୍ରତୀକ। ପୁସ୍ତକର କିଛି ଅଂଶ। ନାରୀମାନେ ଦୀର୍ଘ ଦିନରୁ ବନ୍ଧନରେ ବାନ୍ଧି ହୋଇଥିବା ଯୋଗୁଁ ଉତ୍ପନ୍ନ ହେଉଥିବା ସମସ୍ୟାର ମୁକ୍ତି ପାଇବା ପାଇଁ ନିଜର ଯୋଗ୍ୟତା ଓ କ୍ଷମତାର ବିକାଶ କରିବାକୁ ପଡ଼ିବ। ନବନିର୍ମାଣର ଭୂମିକା ପ୍ରସ୍ତୁତ କରିବା ପାଇଁ ଆଗକୁ ଆସିବାକୁ ପଡ଼ିବ। ନିଜର ଉନ୍ନତି ପାଇଁ ନିଜ ସହିତ ଲଢ଼େଇ କରିବାକୁ ହେବ ତଥା ଉନ୍ନତି ମାର୍ଗରେ ବାଧା ସୃଷ୍ଟି କରୁଥିବା ପରିବାର ଓ ସମାଜରେ ବ୍ୟାପ୍ତ ରୂଢ଼ିବାଦ ଓ ଅନ୍ଧ ପରମ୍ପରାକୁ ଦୂର କରିବାକୁ ହେବ। ଏହିସବୁ କରିବା ଅତ୍ୟନ୍ତ ଦୁଃସାଧ୍ୟ, କିନ୍ତୁ ନାରୀ ଏହାକୁ ସମ୍ଭବ କରିବା ପାଇଁ ନିଶ୍ଚୟ ସକ୍ଷମ ହୋଇପାରିବ। ମହାକାଳ ନାରୀମାନଙ୍କୁ ଯେଉଁ କାର୍ଯ୍ୟଭାର ପ୍ରଦାନ କରିଛନ୍ତି, ତାକୁ ସେ ନିଜର ଜନ୍ମଜାତ ଦୈବୀ କ୍ଷମତା ବଳରେ ସେ ନିଶ୍ଚୟ ସମ୍ପୂର୍ଣ୍ଣ କରିପାରିବ। ତାକୁ ବିଚାରବନ୍ତ ପୁରୁଷ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ ଏବଂ ତାହା ଅବଶ୍ୟ ମିଳିପାରିବ। ରାଷ୍ଟ୍ରର ଓ ଭବିଷ୍ୟତର ପିଢ଼ିର ନିର୍ମାଣକାରୀ କେବଳ ମା ହିଁ ଅଟେ। ସମାଜର ଅର୍ଦ୍ଧେକ ଶରୀର ମହିଳାମାନଙ୍କ ଦ୍ୱାରା ନିର୍ମିତ। ସେ କେବଳ ପୁରୁଷର ଅର୍ଦ୍ଧାଙ୍ଗିନୀ ନୁହେଁ, ବରଂ ସମାଜର ମଧ୍ୟ ଅର୍ଦ୍ଧେକ ଅଙ୍ଗ ଅଟେ। ସମାଜର ଉତ୍ଥାନ ପତନରେ ନାରୀର ସମାନ ଭୂମିକା ରହିଛି। ସମାଜକୁ ଉନ୍ନତ କରିବାକୁ ହେଲେ ନାରୀମାନଙ୍କୁ ମଧ୍ୟ ପୁରୁଷମାନଙ୍କ ଭଳି ସମାନ ଶିକ୍ଷିତ, ସଭ୍ୟ ଏବଂ ପ୍ରବୁଦ୍ଧ ହେବାକୁ ପଡ଼ିବ। ବିଚାରବାନ, ଜ୍ଞାନୀ, ସାହସୀ, ଆତ୍ମାବଲମ୍ବୀ ଆଦି ଗୁଣ ସମ୍ପନ୍ନ ମହିଳା ପରିବାର ଓ ସମାଜର ନିଜର ଉତ୍ତରଦାୟିତ୍ୱକୁ ଉଚିତ ଢଙ୍ଗରେ ନିର୍ବାହ କରିପାରିବେ। ନାରୀ ହିଁ ପରିବାରର ସୂତ୍ର ସଞ୍ଚାଳିକା ଅଟେ। ମାତା, ପତ୍ନୀ, ଭଉଣୀ, ଝିଅ ଆଦି ରୂପରେ ସେ ଗୃହଲକ୍ଷ୍ମୀ ହୋଇ ସମାଜକୁ ଶ୍ରେଷ୍ଠ ରତ୍ନ ପ୍ରଦାନ କରିଥାଏ। ସମାଜକୁ ସ୍ୱର୍ଗରେ ପରିଣତ କରିବା କେବଳ ନାରୀ ଦ୍ୱାରା ସମ୍ଭବ। ସୃଷ୍ଟିର ନିର୍ମାଣ ଈଶ୍ୱର କରିଛନ୍ତି, କିନ୍ତୁ ନାରୀ ପରିବାରକୁ ସ୍ୱର୍ଗ କରିଥାଏ ତଥା ଦେବମାନବମାନଙ୍କୁ ନିଜେ ଜନ୍ମ ଦେଇଥାଏ। ନାରୀ ସୃଷ୍ଟିକର୍ତ୍ତାଙ୍କର ସର୍ବୋତ୍କୃଷ୍ଟ କୃତି ଅଟେ। ତାହାର ବିଶେଷତା ଗଣନା କଲେ ଏହି ଜଗତ ତାର ଅନୁଦାନ ତଳେ ବୁଡ଼ିଯିବ। ତ୍ୟାଗ, ପ୍ରେମ, ସ୍ନେହ, ସମ୍ମାନ, ସହଯୋଗ, ସହନଶୀଳତା ନାରୀଠାରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭରି ରହିଛି। ସମ୍ପୂର୍ଣ୍ଣ ପରିବାର, ସମାଜ ନାରୀମାନଙ୍କ ସହଯୋଗ ଓ ସେବା ଦ୍ୱାରା ପରିଚାଳିତ ହେଉଛି। ସୃଷ୍ଟିକର୍ତ୍ତାଙ୍କର ସହଯୋଗୀ ଓ ଦିବ୍ୟ ଶକ୍ତିର ନାମ ହିଁ ହେଉଛି ନାରୀ। ସମାଜକୁ ସୁଧାରିବାକୁ ହେଲେ ପ୍ରଥମେ ପରିବାରକୁ ସୁଧାରିବାକୁ ହେବ। ପରିବାରର ସୁଧାର ତଥା ସୁସଂସ୍କୃତ ପରିବାରର ନିର୍ମାଣ କେବଳ ଗୋଟିଏ ଯୋଗ୍ୟ ମା ହିଁ କରିପାରିବ। ପୁସ୍ତକର କିଛି ବିନ୍ଦୁ: ନର ନାରୀ ଏକ ସମାନ। ପରଦା ପ୍ରଥା ହେଉଛି ଗୋଟିଏ କୁପ୍ରଥା। ସରଳ ଓ ସଦ୍ଗୁଣପୂର୍ଣ୍ଣ ବିବାହର ପ୍ରଚଳନ ଓ ଯୌତୁକ ପ୍ରଥାର ଉନ୍ମୂଳନ। ପୌଢ଼ ପାଠଶାଳା। ନାରୀ ଦେବତାମାନଙ୍କର ମୂର୍ତ୍ତିମାନ ପ୍ରତିମା ଅଟେ। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଏକ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା। ସିଏ ୩୨୦୦ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଯାଇଛନ୍ତି। ଧନ୍ୟବାଦ।